ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ଅଛି ଏକ ଗାଁରେ, ପ୍ରାୟ ଗାଁରେ। ଗାଁ ଭିତରକୁ ପଶିଲା ପରେ କଂକ୍ରିଟ କି ପିଚୁ ରାସ୍ତା ନଥାଏ, ତେଣୁ ମାଟି ରାସ୍ତାରେ ହିଁ ଚାଲିକି ଯିବାକୁ ପଡ଼େ। ବର୍ଷା ଦିନ ଯୋଗୁଁ ରାସ୍ତାଘାଟ ସବୁଆଡ଼େ କାଦୁଅ, ତଥାପି ଲୋକମାନେ ଏହିସବୁ ରାସ୍ତାରେ ହିଁ ଯାଆସ କରନ୍ତି। ଖରାଦିନ ଗରମ ଲାଗେ, ଶୀତଦିନ ଥଣ୍ଡା, ପୁଣି ବର୍ଷା ଦିନ ବର୍ଷା ପାଣି ସାଙ୍ଗକୁ କାଦୁଅ। ସତରେ ମଣିଷକୁ କୌଣସି ପରିସ୍ଥିତି ବି ଭଲ ଲାଗେ ନାହିଁ। ବର୍ଷା ଦିନ, ତେଣୁ କାଦୁଅ ଭରା ରାସ୍ତାରେ ହିଁ ମୁଁ ଚାଲି ଆସିଛି ଏକ ବାବାଙ୍କୁ ଖୋଜିବା ପାଇଁ। ଚାରିପାଖେ ଗଳି ରାସ୍ତା ଥିବାରୁ ତାଙ୍କ ଘରକୁ ଖୋଜିବାକୁ ଟିକେ ସମୟ ଲାଗିଲା। ଘରେ ସ୍ୱାମୀ ସ୍ତ୍ରୀ ରୁହନ୍ତି। ତାଙ୍କ ସ୍ତ୍ରୀ କୁଆଡ଼େ ମୂଲ ପାଇଁ ଯାଇଛନ୍ତି, ତେଣୁ ମୁଁ ତାଙ୍କୁ ଘରେ ପାଇନଥିଲି। ବୟସ ବହୁତ ହୋଇଯାଇଛି, ହେଲେ ତାଙ୍କ ଦେଖାଶୁଣା ପାଇଁ କେହି ନଥିବାରୁ ବଡ଼ କଷ୍ଟରେ ରୁହନ୍ତି। ଏହି ବୟସରେ ମଧ୍ୟ ଖଟିବାକୁ ବାଧ୍ୟ ହୁଅନ୍ତି। ତାଙ୍କୁ ଡ୍ରେସ୍ଟିଏ ଦେଇ ଚାଲି ଆସିଲି। ଡ୍ରେସ୍ ପାଇ ବଡ଼ ଖୁସି ଜଣାପଡ଼ୁଥିଲେ। ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣମାନେ ମଧ୍ୟ ଦୟାଶୀଳ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।